ମାତ୍ର 3 ମାସ ପାଇଁକି ଆମର ବାହାଘର ହେଲା। ଭାଗ୍ୟ ଆମକୁ ଏତେ ଛୋଟ ସମୟ ଦେଲା ଯେ ମୁଁ ଆଜି ବି ବିଶ୍ୱାସ କରିପାରୁନି ଯେ କି ତୁମେ ଆଉ ମୋ ପାଖରେ ନାହଁ।
ରାହୁଲ, ମୁଁ ତୁମ ତ୍ରିଷ୍ନା। ତୁମ ସ୍ମୃତିକୁ ହୃଦୟରେ ସାଇତି ରଖି ମୁଁ ଆରମ୍ଭ କରୁଛି ଆଉ ଏକ ନୂଆ ଜୀବନ। ହେ ରାହୁଲ, ତୁମେ ଚାଲିଯିବାକୁ ଏହାରି ଭିତରେ ଅନେକ ଦିନ ବିତିଗଲାଣି। ତୁମ ବିନା ପ୍ରତିଟି ମୁହୂର୍ତ୍ତ ଏକ ଯୁଗ ଭଳି ଲାଗୁଛି। ଜାଣିଛ ରାହୁଲ, ତୁମେ ଚାଲିଯିବା ପରେ ସତରେ ମୋ ଦୁନିଆ ବଦଳି ଯାଇଛି। ମୋ ପିଲାଳିଆମି, ତୁମ ପାଖେ କରୁଥିବା ଅଭିମାନ, ରାଗ, ରୁଷା, ତୁମେ ତୁମ ସାଥିରେ ସବୁକିଛି ନେଇ ଚାଲି ଯାଇଛ। ଏବେ ମୁଁ ସେଇଆ କରୁଛି ରାହୁଲ, ଯାହା ଆମେ ଦୁହେଁ ମିଶି କରିବାକୁ ଯୋଜନା କରୁଥିଲେ। ହଁ, ମୁଁ ଜାଣିଛି ତୁମେ ମୋ ସାଥିରେ ନାହଁ କି ଏ ଜନ୍ମରେ ତୁମେ ମୋ ସାଥିରେ ରହିପାରିବ ନାହିଁ। ହେଲେ ରାହୁଲ, ତୁମକୁ ମୁଁ ସାରା ଜୀବନ ମନେ ରଖିବି, ତୁମ ସ୍ମୃତିକୁ ସାଇତି ରଖିବି ଆଉ ତୁମେ ଯେମିତି ଚାହିଁଥିଲ ସେମିତି ମୁଁ ସବୁ କରିବି। ପାର୍କ ଯିବି, ଏକା ବସି ତୁମ ସାଥିରେ ଅଛ ବୋଲି ଅନୁଭବ କରିବି। କୁକୁରମାନଙ୍କୁ ଖାଇବାକୁ ଦେବି, ତୁମେ ଖୁସି ହେବ ବୋଲି ଏହା କରିବି। ବ୍ଲାଇଣ୍ଡ ସ୍କୁଲ ଯିବି, ଗରିବ ଲୋକଙ୍କୁ ସାହାଯ୍ୟ କରିବି। ତୁମେ କେବେ ତୁମ ଖୁସି ଖୋଜିନ, ସବୁବେଳେ ଅନ୍ୟମାନଙ୍କ ଓଠରେ ଖୁସି ଫୁଟାଇ ନିଜେ ଖୁସି ହୋଇଛ। ଆଉ ମୁଁ ତୁମକୁ ଖୁସି କରିବାକୁ ସେଇ କାମ କରିବି ଯାହା ତୁମେ ଭଲ ପାଅ କରିବାକୁ। ଜାଣିଛ ନା ରାହୁଲ, ମୁଁ ଆଜି ବି ତୁମର ପ୍ରତିଟି ସ୍ମୃତିକୁ ହୃଦୟରେ ସାଇତି ରଖିଛି, ପାଖରେ ସଜାଇ ରଖିଛି। ଏ ଦେଖୁନ, ତୁମ ହାତ ଘଣ୍ଟାକୁ ଦେଖ। ମୁଁ ମୋ ହାତରେ ପିନ୍ଧି ମନେ ମନେ ସେ ସମୟକୁ ପ୍ରଶ୍ନ କରୁଛି, କାହିଁକି ସେ ସମୟ ଏତେ ନିଷ୍ଠୁର ହୋଇଗଲା? ତୁମେ ମୋ ମଥାରେ ପିନ୍ଧାଇଥିବା ସେଇ ସିନ୍ଦୁର ସିନା ଲିଭି ଯାଇଛି, ହେଲେ ଆଜି ବି ମୁଁ ସେ ସିନ୍ଦୁର ଫରୁଆକୁ ସାଇତି ରଖିଛି। ପ୍ରତିଟି ଜିନିଷ ଯାହାକୁ ତୁମେ ବ୍ୟବହାର କରୁଥିଲ, ମୁଁ ସବୁ କିଛି ସାଇତି ରଖିଛି। ରାହୁଲ, ମୁଁ ଆଜିଠୁ ନୂଆ ଜୀବନ ଆରମ୍ଭ କରିବି। ତୁମେ ଯେମିତି ଚାହିଁଥିଲ, ମୁଁ ସେମିତି ବଞ୍ଚିଛି। ତୁମକୁ ଖୁସି କରିବା ପାଇଁ ମୁଁ ପ୍ରତିଟି କାର୍ଯ୍ୟ କରିବି। ତୁମେ ଉପରେ ଥିଲେ ବି ତୁମ ତ୍ରିଷ୍ନା ତୁମ ଖୁସି ପାଇଁ ସବୁକିଛି କରିବ। ହଁ ଦର୍ଶକ ବନ୍ଧୁ, ରାହୁଲଙ୍କ ସ୍ମୃତିକୁ ସାଇତି ରଖି ତ୍ରିଷ୍ନା ଯେଉଁ କିଛି ଶବ୍ଦରେ ନିଜ ମନର କଥାକୁ ପ୍ରକାଶ କରିଛନ୍ତି, ତାହା ଦର୍ଶକଙ୍କ ଆଖିରେ ଲୁହ ଭରି ଦେଇଦେଇଛି। ଏ ଭଲ ପାଇବା ସାତ ଜନ୍ମ ପାଇଁ, ଯୁଗ ଯୁଗ ପାଇଁ ଅମର ବୋଲି ଲୋକେ କହୁଛନ୍ତି। ରାହୁଲ ତ୍ରିଷ୍ନାଙ୍କ ଭଲ ପାଇବା କେବେ ଶେଷ ହେବନି ବୋଲି ବି କହୁଛନ୍ତି। ରାହୁଲକୁ ସିନା ଭଗବାନ ତ୍ରିଷ୍ନାଙ୍କ ପାଖରୁ ଦୂରେଇ ଦେଇଛନ୍ତି, ହେଲେ ଏ ଭଲ ପାଇବା ଅମର ହୋଇଯିବ, କାରଣ ଦୁହେଁ ଦୁହିଁକୁ ନିସ୍ୱାର୍ଥପର ଭଲ ପାଆନ୍ତି।